କଥାରେ ଅଛି, ମା ନାହିଁ ଯାହାର ସାହା ନାହିଁ ତାହାର, ବାପା ନାହିଁ ଯାହାର କେହି ନାହିଁ ତାର। ମା ଦୁରାରୋଗରେ ପଡ଼ି ଆର ପାରିକୁ ଚାଲିଗଲେଣି 2 ବର୍ଷ ହେବ। ବାପା ପୁଣି କିଡନୀ ରୋଗ ସହିତ ଅନେକ ରୋଗରେ ଆକ୍ରାନ୍ତ ହୋଇ ଦୀର୍ଘ 3 ବର୍ଷ ହେବ ଶଯ୍ୟାଶାୟୀ। ବଡ଼ ବାପାଙ୍କ ଆଶ୍ରାରେ ଜୀବନ ସହିତ ସଂଘର୍ଷ କରି ବଞ୍ଚିଛନ୍ତି ଦୁଇ ଝିଅ ଅର୍ଚ୍ଚନା ଓ ସସ୍ମିତା। ବାପାଙ୍କୁ ରୋଗମୁକ୍ତ କରିବାକୁ ଯାହା ଜମିବାଡ଼ି ଥିଲା ସବୁ ବିକି ସାରିଲେଣି। ରହିବା ପାଇଁ କେବଳ ରହିଥିବା ଢିଅ ଖଣ୍ଡେ ଯାହା ଅଛି ସମ୍ବଳ।
ଘର?
ଘର ଆଳି ଶାସନ।
କ'ଣ ହେଇଛି ଆପଣଙ୍କର?
କିଡ଼ନୀ ଖରାପ ହେଇଯାଇଛି।
କେତେ ଦିନ ହେଇଗଲାଣି?
2 ବର୍ଷ ହେଇଗଲାଣି।
ଟ୍ରିଟମେଣ୍ଟ କରୁଛନ୍ତି, ଡାକ୍ତର ଦେଖାଉଛନ୍ତି?
ଡାକ୍ତର ବହୁତ ପଇସା ଖର୍ଚ୍ଚ କରିସାରିଲିଣି, ଜାଗା ବାଡ଼ି ବିକ୍ରି କରି, ଭଲ ମନ୍ଦ କରି, ଯେଉଁଠି ଯାହା ରଖିଥିଲି ସବୁ ସରେଇ ସାରିଲିଣି। ଚାହୁଁଛି ସରକାରୀ ସାହାଯ୍ୟ କିଛି ମିଳିଲେ ପିଲା ପାଠ ପଢ଼ିପାରନ୍ତେ। ଆଉ ଦୁଇଟି ଝିଅ, ତିନୋଟି।
ଆପଣ କେତୋଟି ପିଲା?
ଗୋଟେ ଝିଅ ବାହା ହେଇଯାଇଛି, ଭାଇ ସାହାଯ୍ୟ କରିବାରୁ ଆଉ ଦୁଇଟି ଝିଅ ଅଛନ୍ତି।
ମା ଚାଲିଯିବା ସହିତ ବାପା ରୋଗଗ୍ରସ୍ତ ହେବା ପରେ ଏକ ପ୍ରକାରର ପାଠ ପଢ଼ାରେ ଡୋରି ଲାଗିବାକୁ ବସିଲାଣି ଅର୍ଚ୍ଚନା ଓ ସସ୍ମିତାଙ୍କର। ବାପ ଅକ୍ଷୟ ମଲ୍ଲିକ ମାଛ ବେପାର କରି ଘର ଚଳାଉଥିଲେ। ଏବେ କିଡନୀ ରୋଗରେ ଆକ୍ରାନ୍ତ ସହିତ ଦୁଇ ଆଖି ବି ହରାଇ ସାରିଛନ୍ତି ଅକ୍ଷୟ ମଲ୍ଲିକ। ଏହିଭଳି ରୋଗରେ ଆକ୍ରାନ୍ତ ହେବା ପରେ ଦୁଇ ଝିଅଙ୍କ ମୁଣ୍ଡ ଉପରେ ଦୁଃଖର ପାହାଡ଼ ଛିଡ଼ି ପଡ଼ିଛି।
ମୋ ବାପା ବହୁତ ଦିନ ହେଲାଣି ବେମାରରେ ପଡ଼ିଲେଣି। ମା ମରିଯାଇଛନ୍ତି 3 ବର୍ଷ ହେଲାଣି। ପାଠ ପଢ଼ିବାକୁ ଚାହିଁଲେ ବି ପାଠ ପଢ଼ି ପାରୁନୁ। ଆମକୁ ସରକାରୀ ସହାୟତା ମିଳୁ କିଛି, ଆମେ ଏତିକି କହୁଛୁ। ମୋ ସାନ ଭଉଣୀଟା ବି ପଢ଼ି ପାରୁନି, ମୁଁ ବି ପଢ଼ି ପାରୁନି। ମୋତେ ଏତିକି ସାହାଯ୍ୟ କରନ୍ତୁ।
କ'ଣ ଚାହୁଁଛନ୍ତି?
କିଛି ସରକାରୀ ସହାୟତା ଚାହୁଁଛୁ।
କୋଉଥିପାଇଁ?
ବାପାଙ୍କ ଦେହ ଭଲ ନାହିଁ, କିଡ଼ନୀ ନଷ୍ଟ ହେଇଯାଇଛି, ଅନ୍ଧ ହେଇଯାଇଛନ୍ତି, ଦେଖି ପାରୁନାହାନ୍ତି, ଆମେ ପଢ଼ି ବି ପାରୁନୁ। ଏତିକି ଚାହୁଁଛୁ। ମୋ ମା ମରିଗଲେଣି 2 ବର୍ଷ ହେଲାଣି, ବାପା ବେମାର 3 ବର୍ଷ, ପଢ଼ି ପାରୁନୁ।
ତମ ଭାଇ?
ଭାଇ ନାହାନ୍ତିନି, ତିନି ଭଉଣୀ।
ତିନି ଭଉଣୀ, ଆଉ ତମେ ବଡ଼?
ନା, ବଡ଼ ଦେଇ ବଡ଼ ବାପା ବାହା କରିଛନ୍ତି। ମଝିଆ ସାନ ଭଉଣୀ ବି ପଢ଼ି ପାରୁନି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଗୋପାଳପୁର ଶାସନ ଗ୍ରାମର ଅର୍ଚ୍ଚନା ମଲ୍ଲିକ ଆଉ ସସ୍ମିତା ମଲ୍ଲିକଙ୍କ ଉପରେ। ଅର୍ଚ୍ଚନାଙ୍କ ପରିବାର କହିଲେ ରୋଗଗ୍ରସ୍ତ ବାପା ଅକ୍ଷୟ ଓ ସାନ ଭଉଣୀ ସସ୍ମିତା। ଏବେ ମିଳୁଥିବା ରାସନ ଉପରେ ନିର୍ଭର କରି ଚଳୁଥିବା ବେଳେ ସାହା ଭରସା କେବଳ ଦିନ ମଜୁରିଆ ଭାବେ କାମ କରୁଥିବା ବଡ଼ ବାପା ଅଶୋକ ମଲ୍ଲିକ।
ବାପାଙ୍କ ଦେହ ଭଲ ନାହିଁ। ବାପାଙ୍କ କିଡ଼ନୀ ଇଏ ହୋଇଯାଇ 3 ବର୍ଷ ହେଇଗଲାଣି। ଚାହୁଁଛୁ ସରକାର ସାହାଯ୍ୟ କଲେ ବାପା ବଞ୍ଚି ପାରିବେ। ମା ମରିଯାଇଛନ୍ତି, 2 ବର୍ଷ ହେଇଗଲାଣି। ନବମ ପଢ଼ୁଛି, ମୁଁ ପଢ଼ିବାକୁ ବି ଚାହୁଁଛି, ହେଲେ ବାପାଙ୍କ ଏଇ ଅବସ୍ଥାରେ ପଢ଼ିପାରୁନି।
ମା ଚାଲିଗଲା ପରେ ଦୁରାରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇଥିବା ଅର୍ଥ ଅଭାବରୁ ବାପାଙ୍କର କେମିତି କରିବେ ଚିକିତ୍ସା ତାହା ବଡ଼ ଭାଳେଣି ପଡ଼ିଛି। କେମିତି ବଞ୍ଚାଇବେ ବାପାଙ୍କୁ, ଏହି କଥା ଭାବି ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଯଦି ସରକାର ତରଫରୁ କିମ୍ବା କେହି ବଦାନ୍ୟ ବ୍ୟକ୍ତି ଅଥବା କୌଣସି ସଂଗଠନ ସାହାଯ୍ୟର ହାତ ବଢ଼ାନ୍ତି କିମ୍ବା ଅକ୍ଷୟଙ୍କର ଉନ୍ନତି ମାନର ଚିକିତ୍ସା ଯୋଗାଇ ଦିଆଯାଏ, ତେବେ ସେ ସୁସ୍ଥ ହୋଇପାରିବା ସହିତ ଦୁଇ ଝିଅ ପାଠ ଠିକ୍ରେ ପଢ଼ିପାରନ୍ତେ। ଯଦି କେହି ସହଯୋଗର ହାତ ବଢ଼ାଇବାକୁ ଚାହୁଁଥାନ୍ତି, ତେବେ ସ୍କ୍ରିନ୍ ଉପରେ ଦିଆଯାଇଥିବା ଫୋନ୍ ନମ୍ବରରେ ଯୋଗାଯୋଗ କରିବା ସହିତ ବ୍ୟାଙ୍କ ଆକାଉଣ୍ଟରେ ବି ଟଙ୍କା ଦେଇ ସହଯୋଗ କରିପାରିବେ।
ସାନ ଭାଇ ଦେହ 3 ବର୍ଷ ହେଲା ଖରାପ ଅଛି। ସାନ ଭାଇର କିଡ଼ନୀ, ଲିଭର ଆଉ ଆଖି ଦୁଇଟା ନଷ୍ଟ ହେଇଗଲା। ଭାଇ ବୋଉଟି ବି ତା ଭିତରେ ଚାଲିଗଲା। ପିଲା ତିନୋଟି। ଯାହା ହଉ, ଭାଇ ବୋଉ ଗଲା ପରେ ଭାଇର ଅବସ୍ଥା ଭଲ ଥାନ୍ତା, ଭାଇର ଅବସ୍ଥା ବହୁତ ଖରାପ ବାଟକୁ ଆସିଗଲା। ପିଲା ତିନୋଟିକି ମୁଁ ରଖିଲି ପାଖରେ, ଭାଇକି ବି ରଖିଲି। ଭାଇଙ୍କି ରଖିକି ଚଳେଇଛି ସେଭଳିଆ ଦୁଃଖ କଷ୍ଟ। କେଉଁ ଦିନେ ପାଇଲେ ଖାଉଛୁ, କେଉଁ ଦିନ ନ ପାଇଲେ ଉପାସ ରହୁଛୁ। ଆଉ କାହାକୁ କ'ଣ କହିବ?
କ'ଣ କେମିତି ଚାଲୁଛନ୍ତି ଆପଣ? ଆପଣ କ'ଣ କରନ୍ତି?
ମୁଁ ବିଲ ଭାଗ ବଖରା କରି ଚାଷବାସ କରେ। ଏ ବର୍ଷ ପରିସ୍ଥିତି ଯାହା, ରାସନ ଯାହା ତାଙ୍କ ବାପ ଝିଅଙ୍କର ତିନି ଜଣଙ୍କର ମିଳୁଛି। ଆଉ ମୁଁ ଆଉ କ'ଣ କହିବି?
କେତେ ମିଳୁଛି?
5 କିଲୋ ଲେଖା 15 କିଲୋ ମାସକୁ ମିଳୁଛି, ଆଉ ଚଳୁଛି। ମୁଁ ସରପଞ୍ଚକୁ କହିଲି, ମୁଁ ସବୁ ସମ୍ପତ୍ତି ବିକିକି 4 ଲକ୍ଷ 5 ଲକ୍ଷ ଟଙ୍କା ଖର୍ଚ୍ଚ କଲା ପରେ ବି ଆଉ ମୁଁ ପାରିନା, ଉପାୟ ନାହିଁ। ଲାଷ୍ଟକୁ ବସିଗଲି, ଆଉ କ'ଣ କରିମି? ଈଶ୍ୱର ଉପରେ ଭରସା। ଆଉ କେହି ଜଣେ ସହାୟତା ହାତ ବଢ଼େଇଲେ, ସାହାଯ୍ୟ କଲେ, କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ମିଳିଲେ କି ଉପକୃତ ମିଳିଲେ ମୁଁ କିଛି ଭଲରେ ରହିବି କି ମୋ ପିଲା ଦୁଇଟାଙ୍କୁ ଭଲରେ ରଖିମି। ବାପ ନାହିଁ ନା ମା ନାହିଁ, ବାପ ଥାଇକି ବି ନାହିଁ, ମା ମରିଯାଇଛି, ବାପ ଥାଇକି ବି ନାହିଁ। ସେ ପିଲା ତିନୋଟି କ'ଣ କେମିତି ରହିବେ, କ'ଣ କେମିତି କରିବେ, ସେଇ କଥା ଆପଣମାନେ ହିଁ ବ୍ୟବସ୍ଥା କରନ୍ତୁ।
କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।